ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପିସିରା ଗ୍ରାମରେ ନିଆରା ଢଙ୍ଗରେ ନୂଆଖାଇ ଦେଖିବାକୁ ମିଳିଛି। ଏହି ପ୍ରଧାନ ପରିବାରରେ ମୋଟ 80 ଜଣ ସଦସ୍ୟ ଅଛନ୍ତି। ପ୍ରଧାନ ପରିବାର ପିଢ଼ି ପରେ ପିଢ଼ି ମିଶି ନୂଆଖାଇ ପାଳନ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟିଏ ମୁଖ୍ୟ ପର୍ବ ଗଣପର୍ବ। ପଶ୍ଚିମ ଓଡ଼ିଶା ଲୋକମାନେ ଏ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ନୂଆଖାଇ ଏମିତି ଏକ ପର୍ବ ଯାହାକି ସବୁ ପରିବାରକୁ ଏକଜୁଟ କରିକି ହସ ଖୁସିରେ ନୂଆଖାଇ ମନାସେ। କାରଣ ଭାଇଚାରା ହେବାର ସାଙ୍ଗରେ ବନ୍ଧୁତା ବଢ଼ାଇବା ସଙ୍ଗେ ଏହି ପର୍ବ ବାହାରେ ରହୁଥିବା ଲୋକକୁ ନୂଆଖାଇ ଦିନ ଘରକୁ ଆସି ପରିବାର ସହ ମିଶି ନିଜର ବାପା ମା, ଅଜା ଆଈ ଜୁହାର କରିବା ସହିତ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି। ଏହା ସହିତ ପ୍ରଧାନ ପରିବାର ଅନୁରୋଧ କରିଛନ୍ତି ଯେ ସମସ୍ତେ ମିଳିମିଶି କରି ନୂଆଖାଇ ପାଳନ କରୁଛୁ ବୋଲି ପ୍ରଧାନ ପରିବାର ଅନୁରୋଧ କରିଛନ୍ତି।
କହିବେ?
ମୋ ନାଁ ହେଉଛି ସାଜନ ପ୍ରଧାନ, ଗ୍ରାମ କପାସିରା। ଆଜି ହେଉଛି ପଶ୍ଚିମ ଓଡିଶାର ମୁଖ୍ୟ ପର୍ବ ବା ଯେନ୍ଟାକି କହେସୁଁ ଆମେ ଗଣପର୍ବ ନୂଆଖାଇ। ନୂଆଖାଇ ଉପଲକ୍ଷେ ମୋର ସମସ୍ତଙ୍କୁ ଜୁହାର। ଆଜିକାର ଏଇ ଦିନରେ ଯେନ୍ଟାକି ସମସ୍ତ ପରିବାର ମାନେ ମିଶିକିରି ନୂଆ ଖାଏସନ୍, କିନ୍ତୁ ଦେଖବାର୍କେ ଗଲେ ଯେନ୍ଟାକି ବିଲୁପ୍ତ ହେବାର୍କେ ଲାଗିଛେ। ଦେଖବାର୍କେ ଗଲେ ଯେନ୍ଟାକି ସବୁ ପରିବାର ମାନେ ବିଛୋଡ଼ ହେଇଯାଉଛନ୍। ତ ଆମର୍ ଯେନ୍ଟାକି ଚାରିଟା ପିଢ଼ି ଅଛନ୍, ସେ ଚାରିଟା ପିଢ଼ିକେ ନେଇକିରି ଆଜିକା ଆମେ 80 ଜଣ ମିଶିକିରି ଗୁଟେ ଜାଗାରେ ନୂଆ ଖାଉଛୁ, ଯେନ୍ଥିର୍ଲାଗି କି ମୋତେ ଖୁସି ଲାଗୁଛେ। ଆର୍ ଏଥିର୍ଲାଗି ମୁଇଁ ଖାଲି ଖୁସି ନିନ, ମୋର୍ ପରିବାର ଲୋକେ ବି ଖୁସି ଅଛନ୍। ଆଗାମୀ ଦିନରେ ଏଇ ସବୁ ବଜାୟ ରହେବା। ଆଉ ମୁଇଁ ଅନୁରୋଧ କରୁଛେ ପଶ୍ଚିମ ଓଡ଼ିଶାର ବାସୀଙ୍କୁ ଯେ ସେମାନେ ବି ତାଙ୍କର ଘର ଲୋକକୁ ଏକାଠି କରିକିରି ସମସ୍ତେ ମିଳିମିଶିକିରି ସବୁଦିନେ ନୂଆ ଖାଉନ୍, ଯେନ୍ଟାକି ବଜାୟ ରହିଲେ ଏଇଟା ଯେନ୍ଟାକି ଫ୍ୟାମିଲିକେ ବା ପରିବାରକେ ଷ୍ଟ୍ରଙ୍ଗ କରବା ବା ଯେନ୍ଟାକି ଦୃଢ଼ କରବା, ଯାର୍ ଦ୍ୱାରା କି କେନ୍ସି ବି ଜିନିଷ ତାଙ୍କୁ ପ୍ରଭାବ ପକେଇ ନେଇପାରେ। ମୋର ସମସ୍ତ ପଶ୍ଚିମ ଓଡ଼ିଶାର ବାସୀଙ୍କୁ ଅନୁରୋଧ, ନୂଆଖାଇ ଜୁହାର।
ଟିକେ କହିବେ?
ମୋର ନାଁ ହଉଛେ ଫଣିଭୂଷଣ ପ୍ରଧାନ, ଗ୍ରାମ କପାସିରା। ଆଜିକାର ଏହି ଗଣପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର। ଆଜିକା ଏହି ଶୁଭ ଅବସରରେ ଆମେ ସମସ୍ତେ ଆମର ପରିବାର ଯେନ୍ ଅଛନ୍ ସମସ୍ତଙ୍କୁ ନେଇକିରି ଆମେ ଏହି ନୂଆଖାଇ ତିହାରଟା ମନେଇଛୁଁ। ସେଥିର୍ଲାଗି ଆମକୁ ବହୁତ ଆନନ୍ଦ ଲାଗୁଛେ ଆରୁ ଉତ୍ସାହିତ ବି ଅଛୁଁ।
ଆପଣଙ୍କ ଫ୍ୟାମିଲିରେ କେତେ ଜଣ ରହୁଛନ୍ତି?
ଆମର୍ ପରିବାରରେ 80 ଜଣ ସଦସ୍ୟ ଅଛନ୍ ଆରୁ ଇ ସମସ୍ତେ ଆମର୍ ଚାରିଟା ପିଢ଼ି ଆମେ ସମସ୍ତେ ମିଶିକିରି ଆଜିକାର ଦିନରେ ଆମେ ସମସ୍ତେ ନୂଆ ଖାଉଛୁଁ। ଆର୍ ଇ ଜିନିଷଟା ସମସ୍ତେ କେନ୍ତାକରି ମିଶିକିରି ପ୍ରତ୍ୟେକ ଗାଁରେ ମିଳିମିଶିକିରି ନୂଆଖାଇ ପର୍ବକେ ପାଳନ କରବେ, ଆଗକେ ଇ ଜିନିଷଟା କେନ୍ତାକରି ବଞ୍ଚେଇକିରି ରଖମୁ, ସେଥିର୍ଲାଗି ସମସ୍ତ ଏଇ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଆର୍ ବିନତି ବି ହେ ଯେ ଆଜକେ ଧୀରେ ଧୀରେ କରି ନୂଆଖାଇ ପର୍ବଟା ବିଲୁପ୍ତ ହେବାର୍କେ ଯାଉଛେ, ତାହାକେ ବଞ୍ଚେଇକିରି ରଖବାର୍ ଲାଗି ସମସ୍ତଙ୍କୁ ମୋର ଜୁହାର ଆର୍ ନୂଆଖାଇର ଆର୍ ଥରେ ଜୁହାର।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।